ଘରେ ଝିଅ ଜନ୍ମ ହେଲେ ଏଣିକି ମିଳିବ 27 ଲକ୍ଷ ଟଙ୍କା। କରିବାକୁ ହେବ କେବଳ ଏମିତି କିଛି କାମ। କେନ୍ଦ୍ର ସରକାରଙ୍କର ଏପରି ଏକ ଯୋଜନା ରହିଛି, ଯାହା ଆପଣଙ୍କ ଝିଅ ଜନ୍ମ ହେବାଠାରୁ ବଡ଼ ହେବା ପର୍ଯ୍ୟନ୍ତ ଆପଣଙ୍କୁ ଆର୍ଥିକ ଦୃଷ୍ଟିରୁ ମଜବୁତ କରିବ। ତେବେ 21 ବର୍ଷ ପରେ ଆପଣ ପ୍ରତି ମାସରେ ଅଳ୍ପ କିଛି ସଞ୍ଚୟ କରି 27 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଟଙ୍କା ପାଇପାରିବେ। ଏହି ଯୋଜନାର ନାଁ ହେଉଛି ସୁକନ୍ୟା ସମୃଦ୍ଧି ଯୋଜନା, ଯେଉଁଥିରେ ସରକାର 8.2% ଆକର୍ଷଣୀୟ ସୁଧ ଦେଇଥାନ୍ତି। ଟିକସ ଛାଡ଼ ସୁବିଧା ମଧ୍ୟ ମିଳିଥାଏ। ତେବେ ଝିଅ ଜନ୍ମ ହେଲେ କେତେ ନିବେଶ କରିବେ, ତା ଉପରେ ଆପଣ କିପରି 27 ଲକ୍ଷ ଟଙ୍କା ପାଇପାରିବେ, ସେ ବାବଦରେ ହୁଏତ ବହୁତ ଲୋକ ଜାଣିନାହାନ୍ତି। ଆସନ୍ତୁ ଜାଣିବା ଏହି ବିଷୟରେ। ନିକଟରେ କେନ୍ଦ୍ର ସରକାର ସୁକନ୍ୟା ସମୃଦ୍ଧି ଯୋଜନାର ସୁଧହାର ସମୀକ୍ଷା କରିଛନ୍ତି। ଏଥିରେ କୌଣସି ହ୍ରାସ କରାଯାଇ ନାହିଁ। ଏହି ଯୋଜନାରେ ଏବେ ବି 8.2% ବାର୍ଷିକ ସୁଧ ମିଳୁଛି, ଯାହା ଟିକସ ମୁକ୍ତ। ଏପରି ପରିସ୍ଥିତିରେ ଏହା ନିବେଶ କରିବାର ଏକ ସୁବର୍ଣ୍ଣ ସୁଯୋଗ। ଆପଣ କେବଳ 250 ଟଙ୍କା ଦେଇ ଆପଣଙ୍କ ଝିଅ ନାମରେ ଏକ ଆକାଉଣ୍ଟ ଖୋଲିପାରିବେ। ଏହି ଆକାଉଣ୍ଟ ଯେକୌଣସି ପୋଷ୍ଟ ଅଫିସ କିମ୍ବା ଅଧିକୃତ ବ୍ୟାଙ୍କ ଶାଖାରେ ଖୋଲାଯାଇପାରିବ। ଏହି ଯୋଜନାରେ ନିବେଶ 15 ବର୍ଷ ପାଇଁ କରିବାକୁ ପଡ଼ିବ। ଯେତେବେଳେ ଝିଅ 21 ବର୍ଷ ବୟସର ହେବ, ସମ୍ପୂର୍ଣ୍ଣ ରାଶି ପାଇଯିବ। ଯଦି ଆପଣ ଏହି ଯୋଜନାରେ ପ୍ରତି ମାସରେ 1000 ଟଙ୍କା, ଅର୍ଥାତ୍ ବାର୍ଷିକ 12,000 ନିବେଶ କରନ୍ତି, ତେବେ 15 ବର୍ଷ ମଧ୍ୟରେ ମୋଟ 1,80,000 ଟଙ୍କା ଜମା ହେବ। ଏଥିରେ ମିଳୁଥିବା ସୁଧ ପ୍ରାୟ 3,74,612 ଟଙ୍କା ହେବ। ଅର୍ଥାତ୍ ମ୍ୟାଚୁରିଟି ସମୟରେ ଆପଣଙ୍କ ଝିଅ 5,54,612 ଟଙ୍କା ପାଇବ, ତାହା ମଧ୍ୟ 1000 ଟଙ୍କା ମାସିକ ସଞ୍ଚୟରେ। ତେବେ ଟଙ୍କା ଉଠାଇ ପାରିବେ କି ନାହିଁ, ତାହା ଲୋକଙ୍କ ମନରେ ବି ପ୍ରଶ୍ନ ଥାଏ। ଯଦି ଆପଣ ଭାବୁଛନ୍ତି ଯେ 21 ବର୍ଷ ପୂର୍ବରୁ ଏହି ଯୋଜନାରୁ ଟଙ୍କା ଉଠାଯାଇ ପାରିବ ନାହିଁ, ତେବେ ଏହା ସମ୍ପୂର୍ଣ୍ଣ ଠିକ୍ ନୁହେଁ। ଯେତେବେଳେ ଝିଅ 18 ବର୍ଷ ବୟସରେ ପହଞ୍ଚିବ, ଆପଣ ତାଙ୍କର ଉଚ୍ଚଶିକ୍ଷା କିମ୍ବା ବିବାହ ପାଇଁ ଜମା ରାଶିର 50% ପର୍ଯ୍ୟନ୍ତ ଉଠାଇ ପାରିବେ। ଏଥିପାଇଁ ଆପଣଙ୍କୁ ଆବଶ୍ୟକୀୟ କାଗଜପତ୍ର ଦେବାକୁ ପଡ଼ିବ। ତେବେ ଗରିବ ପରିବାରଠାରୁ ଆରମ୍ଭ କରି ଆର୍ଥିକ ଦୃଷ୍ଟିରୁ ସମ୍ପନ୍ନ କରିବା ପର୍ଯ୍ୟନ୍ତ ସମସ୍ତେ ଏହି ଯୋଜନାରେ ନିବେଶ କରିପାରିବେ। ଏହି ଆକାଉଣ୍ଟ କେବଳ ଝିଅଙ୍କ ନାମରେ ଖୋଲାଯାଇପାରିବ ଏବଂ ପରିବାରରେ ଦୁଇଟି ଝିଅ ନାମରେ ମଧ୍ୟ ଆକାଉଣ୍ଟ ଖୋଲାଯାଇପାରିବ। ଯଦି ଆପଣ ଜାଣିବାକୁ ଚାହାନ୍ତି ଯେ ପ୍ରତି ମାସରେ ଏତେ ସଞ୍ଚୟ କରି ଆପଣ କେତେ ଟଙ୍କା ପାଇବେ, ତେବେ ଆପଣ ସୁକନ୍ୟା ସମୃଦ୍ଧି ଯୋଜନା କାଲକୁଲେଟର ବ୍ୟବହାର କରିପାରିବେ। ଆପଣଙ୍କୁ କେବଳ ନିବେଶର ପରିମାଣ ଲେଖିବାକୁ ପଡ଼ିବ ଏବଂ ଆପଣଙ୍କୁ ସ୍କ୍ରିନରେ ଆନୁମାନିକ ସୁଧ ସହିତ ସମ୍ପୂର୍ଣ୍ଣ ସୂଚନା ମିଳିଯିବ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।